2025 ବିହାର ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର କିଛି ଦିନ ବାକି ଅଛି। ରାଜ୍ୟର ସମସ୍ତ ରାଜନୈତିକ ଦଳ ସେମାନଙ୍କର ସର୍ବୋତ୍ତମ ପ୍ରୟାସ କରୁଛନ୍ତି। ଏହି ସମୟରେ ବିହାରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପୂର୍ବରୁ ଏକ ଆଶ୍ଚର୍ଯ୍ୟଜନକ ନୂତନ ମତାମତ ସର୍ଭେ ସାମ୍ନାକୁ ଆସିଛି, ଯାହା ସମ୍ଭାବ୍ୟ ରାଜନୈତିକ ଗତିଶୀଳତାକୁ ସୂଚିତ କରୁଛି। 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭାରେ ସରକାର ଗଠନ ପାଇଁ 122 ଆସନର ବହୁମତ ଆବଶ୍ୟକ। ନୂତନ ନିର୍ବାଚନ ସର୍ଭେରେ କିଏ ସର୍ବାଧିକ ଆସନ ପାଉଛି ଏବଂ କିଏ ସରକାର ଗଠନ କରିବ, ତାହା ଆସନ୍ତୁ ଜାଣିବା। ସର୍ଭେରେ ଏନଡିଏ ଆଗୁଆ, ବିଜେପି ସବୁଠାରୁ ବଡ଼ ଦଳ ହୋଇପାରେ। ସର୍ଭେ ତଥ୍ୟ ଅନୁଯାୟୀ ନୀତିଶ କୁମାରଙ୍କ ନେତୃତ୍ୱରେ ଏନଡିଏ ବିହାରରେ 130ରୁ 150 ଆସନ ଜିତିବ ବୋଲି ଆଶା କରାଯାଉଛି, ଯାହା ବହୁମତ ଅଙ୍କ 122 ଠାରୁ ବହୁତ ଅଧିକ। ସର୍ଭେରେ ଦର୍ଶାଯାଇଛି ଯେ ବିଜେପି ନିଜ ଦମରେ 66ରୁ 77 ଆସନ ପାଇଁ ଏନଡିଏ ଭିତରେ ସବୁଠାରୁ ବଡ଼ ଦଳ ହୋଇପାରିବ। ଜେଡିୟୁ କେତେ ଆସନ ଜିତିବ? ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ 52ରୁ 58 ଆସନ ଜିତିବ ବୋଲି ଆକଳନ କରାଯାଇଛି, ଯାହା ବିଜେପି ଠାରୁ କମ୍। ଅନ୍ୟାନ୍ୟ ଏନଡିଏ ସହଯୋଗୀ ଦଳଗୁଡ଼ିକ 13ରୁ 15 ଆସନ ଜିତିପାରନ୍ତି। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମହାଗଠବନ୍ଧନ କେତେ ଆସନ ଜିତିବ? ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମହାଗଠବନ୍ଧନ ଏହି ନିର୍ବାଚନରେ 81ରୁ 103 ଆସନ ଜିତିବ ବୋଲି ଆକଳନ କରାଯାଇଛି। ମହାଗଠବନ୍ଧନର ସବୁଠାରୁ ବଡ଼ ଦଳ ରାଷ୍ଟ୍ରୀୟ ଜନତା ଦଳ ନିଜ ଦମରେ 57ରୁ 71 ଆସନ ଜିତିବ ବୋଲି ଆକଳନ କରାଯାଇଛି, ଯାହା ତେଜସ୍ୱୀଙ୍କ କରିସ୍ମା ବଜାୟ ରଖିବ ବୋଲି ଆଶା କରାଯାଉଛି। କିନ୍ତୁ ସେମାନେ ବହୁମତରୁ ପଛରେ ପଡ଼ିପାରନ୍ତି। କଂଗ୍ରେସ 11ରୁ 14 ଆସନ ଜିତିବ ବୋଲି ଆଶା କରାଯାଉଛି, ଯେତେବେଳେ ଇଣ୍ଡିଆ ବ୍ଲକର ଅନ୍ୟ ସହଯୋଗୀ ଦଳଗୁଡ଼ିକ 13ରୁ 18 ଆସନ ଜିତିପାରନ୍ତି। ଜନସୁରାଜ ଏବଂ ଏଆଇଏମ୍ଆଇଏମ୍ର ପ୍ରବେଶ ନିର୍ବାଚନକୁ ଆକର୍ଷଣୀୟ କରିଛି। ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ, ଯାହା ବିହାର ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ନିର୍ବାଚନ ଆରମ୍ଭ କରୁଛି, ଏଥର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇପାରେ। ସର୍ଭେ ଅନୁଯାୟୀ ଜନସୁରାଜ 4ରୁ 6 ଆସନ ଜିତିପାରେ। ଅନ୍ୟ ଦଳଗୁଡ଼ିକ ମଧ୍ୟରେ ଓୱେସୀଙ୍କ ଏଆଇଏମ୍ଆଇଏମ୍, ମାୟାବତୀଙ୍କ ବିଏସ୍ପି ଏବଂ ଅନ୍ୟମାନେ ମିଶି 5ରୁ 6 ଆସନ ଜିତିପାରନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ 2020 ବିଧାନସଭା ନିର୍ବାଚନରେ 5 ଆସନ ଜିତିଥିବା ଏଆଇଏମ୍ଆଇଏମ୍ ଏଥର ହ୍ରାସ ପାଉଥିବା ଦେଖାଯାଉଛି। ଯଦିଓ ମୁଖ୍ୟ ପ୍ରତିଯୋଗିତା ଏନଡିଏ ଏବଂ ଭାରତ ବ୍ଲକ ମଧ୍ୟରେ ହେଉଛି, ପିକେଙ୍କ ଜନସୁରାଜ ପ୍ରବେଶ ବିହାର ନିର୍ବାଚନକୁ ବେଶ୍ ଆକର୍ଷଣୀୟ କରିଛି। ଏହି ସର୍ଭେ ଅନୁଯାୟୀ ପ୍ରଶାନ୍ତ କିଶୋରଙ୍କୁ କିଙ୍ଗ ମେକର ଭୂମିକାରେ ଦେଖିବାକୁ ମିଳିପାରେ।